ପାର୍ବଣ ଋତୁ ଆସିଲେ ଚଳଚଞ୍ଚଳ ହୋଇଉଠେ କାକଟପୁର ବ୍ଲକ ସୋମନାଥପୁର ଓ ଜଗନ୍ନାଥପୁର। ସୋମନାଥପୁର ଗାଁରେ ଥିବା ପ୍ରାୟ 50 ପରିବାର ମୂର୍ତ୍ତି ତିଆରି କରିଥାନ୍ତି। ଦୀର୍ଘ 2 ବର୍ଷ କରୋନା କଟକଣା ପାଇଁ ବ୍ୟବସାୟ ମାନ୍ଦା ହୋଇଥିବା ବେଳେ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି କୁମ୍ଭକାର ପରିବାର।
2 ବର୍ଷ ହେଲେ ହେଉଥିଲା ଯେଉଁ କରୋନା କଟକଣା ହେଉଥିଲା, ସେଥିପାଇଁ ବେପାର ପତ୍ର ଭଲ ହେଉନଥିଲା। ଏବେ ଏ ବର୍ଷ ତ ଭଲ ଅଛି ବେପାର ପତ୍ର। ଆଉ କଲର୍ କିଣା ଅଧିକ, ମାଟି କିଣା ଅଧିକ, ସବୁ ରେଟ୍ ବି ବଢ଼ିଲା। କିନ୍ତୁ ଆମର ଏ ମୂର୍ତ୍ତି ରେଟ୍ କ'ଣ ହେବ, ବଢ଼ିବ କି ନ ବଢ଼ିବ, ଆମର କିଛି ସହାୟତା ନାହିଁ କି କଳାକାର ଭତ୍ତା କିଛି ନାହିଁ, କିଛି ସୁବିଧା ତ ନାହିଁ ଆମକୁ। ଆମେ ତ ଭଲ ବ୍ୟବସାୟ ବୋଲିକା ଆଶା ରଖିଛୁ, ବ୍ୟବସାୟ ପତ୍ର କ'ଣ ହେବ ବି କିଛି ଠିକ୍ ଠିକଣା ନାହିଁ।
ଏହି ଗ୍ରାମର ଅନେକ କୁମ୍ଭାର ପରିବାର ଓଡ଼ିଶାର କୋଣ ଅନୁକୋଣରେ ମୂର୍ତ୍ତି ତିଆରି କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ପୂର୍ବବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କାରିଗରମାନେ ମୂର୍ତ୍ତି ବିକ୍ରି କରିନପାରି ହତାଶ ହୋଇଥିଲେ।
ସୁରେନ୍ଦ୍ର ମୁଦୁଲି। ବର୍ତ୍ତମାନ 2 ବର୍ଷ ହେଲା କରୋନା ସକାଶେ ବେପାର ବନ୍ଦ ଥିଲା, ଛୋଟ ଛୋଟ ମୂର୍ତ୍ତି ହେଉଥିଲା, ବିଶେଷ ସେଲ୍ ନଥିଲା। ଏଇ ବର୍ଷ କୋଭିଡ଼ କଟିବାରୁ ବଡ଼ ବଡ଼ ମୂର୍ତ୍ତି, ଭଲ ଭଲ ମୂର୍ତ୍ତି ତିଆରି ହେଇଛି। ଲୋକମାନେ ବହୁତ ଖୁସିରେ କିଣାବିକା କରୁଛନ୍ତି ଆଉ ଆମେ ବି ବହୁତ ମୂର୍ତ୍ତି ବିକିଲାଣୁ ଆଉ ବର୍ତ୍ତମାନ ତିଆରି ଚାଲିଛି।
ଆଗକୁ ଗଣେଶ ପୂଜା ଆସୁଥିବାରୁ କାରିଗରମାନେ ମନରେ ଆଶା ରଖି ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରିରେ। ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କଟକଣା ନଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ମୂର୍ତ୍ତି କାରିଗର।
ଗତ ବର୍ଷ ତ କୋଭିଡ଼ ହେଇଥିଲା, ଏ ବର୍ଷ କୋଭିଡ଼ କଟକଣା ଯେହେତୁ ନାହିଁ, ସେଥିପାଇଁ ଏଠି ଏ ବର୍ଷ ବଡ଼ ମୂର୍ତ୍ତି ପାଇଁ ଲୋକ ସବୁ ପରାମର୍ଶ କରିଛନ୍ତି, ବଡ଼ ମୂର୍ତ୍ତି ତିଆରି ହେଇଛି।
ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଏଥିପାଇଁ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏ ବର୍ଷ କରୋନା କଟକଣା ହଟିଯାଇଥିବାରୁ ଆଶା ରଖିଛନ୍ତି ଦୁଇ ପଇସା ରୋଜଗାର ହେବ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।